ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 3 ଦିନ 12, 13 ଏବଂ 14 ଜୁଲାଇର ଦିନ, ଅର୍ଥାତ୍ ଏ 3 ଦିନ ସିଂହରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ। ତା ସହିତ ଏ ଦିନରେ ଆପଣ ପୁରା ସାବଧାନ ହୋଇଯାଆନ୍ତୁ। ସ୍ଥିତି ଆପଣଙ୍କର ଏବେ ବଦଳିବା ପାଇଁ ମଧ୍ୟ ଯାଉଛି। ଗୋଟେ ବଡ଼ ଘଟଣା କହିବାକୁ ଗଲେ ଏ ଦିନରେ ଆପଣଙ୍କର ହେବା ପାଇଁ ମଧ୍ୟ ଯାଉଛି। ତ ସେଥିପାଇଁ ଯଦି ଆପଣ ସିଂହରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତ ଆପଣମାନଙ୍କୁ ଆମେ କହି ରଖିବୁ କି ଆଗକୁ ଆସୁଥିବା 3 ଦିନ ଆପଣଙ୍କ ଜୀବନରେ ବହୁତ କଠିନ ଦିନ ସାବ୍ୟସ୍ତ ହେବା ପାଇଁ ଯାଉଛି। ତା ସହିତ ପରିଶ୍ରମ କରି କରି ଆପଣ ଥକିଯିବେ, କିନ୍ତୁ ତିନୋଟି ଏପରି ବଡ଼ ଘଟଣା ଘଟିବ ଯାହା ଆପଣଙ୍କ ପିଛା ଛୋଡ଼ିବାର ନାଁ ନେବ ନାହିଁ। ତା ସହିତ ଯଦି କହିବା କ'ଣ ସେ ଘଟଣା ଘଟିବା ପାଇଁ ଯାଉଛି, କେଉଁ କେଉଁ ସ୍ଥିତି ଶୁଭ, କେଉଁ କେଉଁ ଅଶୁଭ ସଂକେତ ଏ 3 ଦିନରେ ଆପଣଙ୍କୁ ମିଳିବ, ସେସବୁ ବିଷୟରେ ଆଜି ଆମେ ଏ ଭିଡ଼ିଓକୁ ଅପଲୋଡ଼ କରିଛୁ। ତେଣୁ ଭିଡ଼ିଓକୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆପଣମାନଙ୍କୁ କହି ରଖୁଛୁ, ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଖାସ୍, ବହୁତ ହି ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। କାରଣ ଯଦି କହିବା, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି ଏ 3 ଦିନରେ ଆପଣଙ୍କୁ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, କେଉଁ କେଉଁ କାର୍ଯ୍ୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କେଉଁ କାମ ଆପଣଙ୍କର ବିଗିଡ଼ିବ, ଏସବୁ ବିଷୟରେ ପୁରା ସବୁକିଛି ଆମେ କହିବୁ। ଭିଡ଼ିଓରେ କୁହାଯାଇଥିବା ସବୁ ସାବଧାନତାର ପାଳନ କରିବା ଆପଣଙ୍କ ପାଇଁ ଅନିବାର୍ଯ୍ୟ ଅଟେ। ସେଥିପାଇଁ ଅନୁରୋଧ ସହ ଆପଣ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହା ସହିତ ଭିଡ଼ିଓରେ କୁହାଯାଇଥିବା ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ ଓ ଆପଣଙ୍କ ଜୀବନ ଖୁସିରେ ମଧ୍ୟ ଅତିବାହିତ କରିପାରିବେ। ତ ବିନା ଡେରି କରି ଆସନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜୁନ୍ 12, 13 ଏବଂ 14 ତାରିଖ। ଏହା ପୂର୍ବରୁ ଭଗବାନ ବଜରଙ୍ଗବାଲୀଙ୍କର ସଚ୍ଚା ଭକ୍ତ ହୋଇଥିଲେ ଏବେ ହିଁ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି କହିବା, କମେଣ୍ଟ ବକ୍ସରେ ଯେଉଁ ସଚ୍ଚା ଭକ୍ତ ସଚ୍ଚା ମନରେ ଜୟ ପବନପୁତ୍ର ଲେଖିଦେବ, ସିଧା ଆଶୀର୍ବାଦ ଭଗବାନ ହନୁମାନଙ୍କର ଆପଣଙ୍କୁ ପ୍ରାପ୍ତ ହେବ। ଆସନ୍ତୁ ବିନା ଡେରି କରି ଆରମ୍ଭ କରିବା। ଆସନ୍ତୁ ଜାଣିବା ଆପଣଙ୍କର ଆଜିର କିଛି ଖାସ୍ 3 ଦିନ ବିଷୟରେ, କିପରି ଏ 3 ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି କହିବା, ଏ 3 ଦିନରେ ଆପଣ ପୁରା ସାବଧାନତା ପୂର୍ବକ କାମ କରନ୍ତୁ। ନିଜର ବିଗିଡ଼ିଥିବା କଥାକୁ ସମ୍ଭାଳିବାର ପୁରା ପ୍ରୟାସ ମଧ୍ୟ କରନ୍ତୁ। କାରଣ ଯଦି କହିବା, କିଛି ଲୋକ ଆପଣଙ୍କୁ ଆଜି ହଇରାଣରେ ପକାଇ ପାରନ୍ତି। ତେଣୁ ଆପଣ ଯଦି ସାବଧାନ ରହିବେ, ପ୍ରତିଟି ସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ବରିଷ୍ଠ ଅଧିକାରୀ, ଉଚ୍ଚ ଅଧିକାରୀଙ୍କୁ ଆପଣଙ୍କ ଖିଲାପରେ କିଏ ଭଡ଼କେଇ ମଧ୍ୟ ପାରେ। ତେଣୁ ସାବଧାନ ରୁହନ୍ତୁ। ଏପରି ଲୋକଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ତା ସହ ନିଜର ସବୁ କାମକୁ ପୁରା ମନର ସହ 100% ଯୋଗଦାନ ଦେଇ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ତା ସହିତ ଯଦି ଆମେ କହିବା କି କୌଣସି ବି କାମକୁ କଠିନ ଭାବନ୍ତୁ ନାହିଁ, କୌଣସି ବି କାମକୁ ବହୁତ ସରଳ ଭାବନ୍ତୁ ନାହିଁ। ସମସ୍ତ କାମକୁ ବରାବର ଭାବି କାମ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏପରି ଯଦି ଆପଣ କରିବେ, ତ ଆପଣଙ୍କର ପୁରା ଜୀବନ କହିବାକୁ ଗଲେ ସୁଧୁରି ମଧ୍ୟ ଯିବ। ତା ସହ ବ୍ୟାପାର ସହ ଜଡ଼ିତ ଜାତକଙ୍କୁ ଲାଭ ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ଲମ୍ବା ସମୟରୁ ଯଦି କହିବା, ଆପଣଙ୍କ କାରବାର ବ୍ୟାପାରରେ କ୍ଷତି ଆସୁଥିଲା, କିଛି ଲାଭ ଆସୁନଥିଲା, ତ ଆଗକୁ ଆସୁଥିବା 3 ଦିନରେ କାରବାରରେ ବହୁତ ବଡ଼ ଧରଣର ଫାଇଦା ମିଳିବ। ତା ସହିତ ଲମ୍ବା ସମୟରୁ ଚାଲି ଆସୁଥିବା ନୁକସାନର ଏବେ ଭରପାଇ ମଧ୍ୟ ହେବ। ଏହା ସହ ଆପଣ ଯଦି ସାଝେଦାରୀ କାରବାର କରୁଛନ୍ତି, ତ ଆପଣଙ୍କ ପାଇଁ ଏ ଦିନ ବହୁତ ଅଧିକ ଭାଗ୍ୟଶାଳୀ ଭରା ମଧ୍ୟ ସାବ୍ୟସ୍ତ ହେବ। ସାଝେଦାରୀରେ କରାଯାଇଥିବା କାମ ଆପଣଙ୍କୁ ନୂଆ ଡିଲ୍ ମଧ୍ୟ ମିଳିଯିବ, ନୂଆ କନଫରେନ୍ସ ମଧ୍ୟ ଆପଣଙ୍କର ହୋଇପାରେ। ଲମ୍ବା ସମୟରୁ ପଇସାର ଯେଉଁ କମି ଚାଲୁଥିଲା, ତ ସେସବୁ ଆପଣଙ୍କ କାମକୁ ବଦଳାଇ ଦେବ। ଯେଉଁ କାମ ଆପଣଙ୍କର ହେଉନଥିଲା, ସେସବୁ ଏବେ ହେବାର ଯୋଗ ମଧ୍ୟ ବନୁଛି। ଜୀବନ ସାଥୀଙ୍କ ସହିତ ଏ ଦିନ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ।
କାରଣ ଜୀବନସାଥୀଙ୍କର ଭରପୁର ସପୋର୍ଟ ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତ ହେବ। ଆପଣଙ୍କୁ କୌଣସି କଥା ଯଦି ପସନ୍ଦ ଆସୁନି, ତ ସେସବୁ କଥାକୁ ଆପଣ ଚୁଟକିରେ କହିବାକୁ ଗଲେ ପୂରଣ ମଧ୍ୟ କରିନେବେ। କାରବାରରେ ଆପଣଙ୍କୁ ବହୁତ ଅଧିକ କହିବାକୁ ଗଲେ ଲାଭ ପ୍ରାପ୍ତି ହେବ। ଏହା ସହିତ ଯଦି କହିବା କି ପ୍ରତିଟି ବ୍ୟାପାର କ୍ଷେତ୍ରର ସ୍ଥିତିରେ ଆପଣଙ୍କ ପାଇଁ ପରିସ୍ଥିତି ଲାଭଦାୟକ ଭରା ସାବ୍ୟସ୍ତ ହେବ। ହେଉନଥିବା କାମ ଆପଣଙ୍କର ଚୁଟକିରେ ମଧ୍ୟ ପୂରଣ ହେବ। ଜୀବନ ସାଥୀଙ୍କ ସହିତ ଏ ଦିନ ଆପଣଙ୍କର ବ୍ୟବହାର ବଜାଇ ରଖିବାର ରହିଛି, ନଚେତ ଲଢ଼େଇ ଝଗଡ଼ା ହୋଇପାରେ। ଯଦି ଆପଣଙ୍କୁ ତାଙ୍କର କୌଣସି କଥା ପସନ୍ଦ ଆସୁନାହିଁ, ତ ଲଢ଼େଇ ଝଗଡ଼ା କରନ୍ତୁ ନାହିଁ। ତା ସହିତ ଯଦି କହିବା, ଆପଣ ଦୁଇ ଜଣଙ୍କ ଭିତରେ ସମୟ ଭଲ ଚାଲୁନାହିଁ, ମନାନ୍ତର ମତାନ୍ତର ଚାଲୁଛି, ତ ଅଯଥା କଥାରେ ଯୁକ୍ତିତର୍କ ଆପଣ କରନ୍ତୁ ନାହିଁ, ଅନ୍ୟଥା ବଡ଼ ବିବାଦ ହେବାର ସ୍ଥିତି ବନୁଅଛି। ତା ସହିତ ପାରିବାରିକ ଜୀବନରେ ସୁଖ ଶାନ୍ତି ବନାଇ ରଖିବା ପାଇଁ ଆପଣ ପ୍ରତ୍ୟେକ ବେଳେ ସାବଧାନ ସଚେତନ ରୁହନ୍ତୁ। ଏହା ସହିତ କାମ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଯଦି କହିବା, ଆପଣଙ୍କୁ କିଛି କ୍ରୋଧ ଆସୁଛି, କାହା ସହ ବିବାଦ ହେଉଛି, ତ କିଛି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ନିଜ କଥାକୁ ଆଗକୁ ବଢ଼େଇବାକୁ ଦିଅନ୍ତୁ ନାହିଁ। ଏହା ସହିତ ଯଦି କହିବା, କାମ କାର୍ଯ୍ୟରେ ଯଦି କୌଣସି ପ୍ରକାରର ପରିବର୍ତ୍ତନ କରିବା ପାଇଁ ଆପଣ ଚାହୁଁଥାନ୍ତି, ତ ଏ ସମୟରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଟିକେ କାମ କାର୍ଯ୍ୟରେ ସତର୍କ ମଧ୍ୟ ରହିବା ପାଇଁ ପଡ଼ିବ। ଏହି ପ୍ରକାରର ପରିବର୍ତ୍ତନର ଫଇସଲା ଆପଣ ତରତର ହୋଇ ଯଦି ନେବେ, ତ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ବଡ଼ ସଙ୍କଟ ମଧ୍ୟ ଆସିପାରେ। ଯେଉଁମାନେ କାଫି ଲମ୍ବା ସମୟରୁ ନୁକସାନ କରି ଆସୁଥିଲେ, ତ ସେମାନଙ୍କ ପାଇଁ ଯଦି କହିବା କି ଆପଣ ଏ 3 ଦିନରେ ଯଦି ସବୁ କାମକୁ ଭଲ ଭାବରେ କରିବେ, ତ ଅପାର ଧନ ପ୍ରାପ୍ତି ଆପଣଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ଆଗକୁ ଆସୁଥିବା ଏ 3 ଦିନରେ ବହୁତ ଭଲ ସ୍ଥିତି ବନିବା ପାଇଁ ଶନିଦେବଙ୍କ ଉପାୟ ନିହାତି କରନ୍ତୁ। ସବୁଠାରୁ ପ୍ରଥମେ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କୁ ଜଳ ବେଲପତ୍ର ଅର୍ପଣ କରନ୍ତୁ, କାରଣ ଶନିଦେବଙ୍କର ସ୍ୱାମୀ ହେଉଛନ୍ତି ସ୍ୱୟଂ ଶିବ। ତେଣୁ ତାଙ୍କର ପୂଜା ଆରାଧନା ମଧ୍ୟ ଆପଣ କରନ୍ତୁ। ଯଦି ପ୍ରତିଦିନ ଏ ଉପାୟ କରିବେ, ତ ଆପଣଙ୍କ ଜୀବନରେ ସବୁ ଅସୁବିଧାର ଅନ୍ତ ହେବ। ଏହା ସହ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ। ମାତା ଲକ୍ଷ୍ମୀ ଓ ଶ୍ରୀ ବିଷ୍ଣୁ ଭଗବାନଙ୍କର ପୂଜା କରିବା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଏପରି କରିବା ଦ୍ୱାରା ଧନର ଯେଉଁ ହାନି ହେଉଥିଲା, ଧନର ଯାହା ବି କମି ହେଉଥିଲା, ସେସବୁ ଦୂରେଇ ଯିବ। ଆପଣଙ୍କ ଜୀବନରେ ପଇସା ଆସିବା ଆରମ୍ଭ ହେବ। ଏହା ସହ ସନ୍ଧ୍ୟା ସମୟରେ କୌଣସି ପାଖ ମନ୍ଦିରକୁ ଯାଇ ଦୀପ ପ୍ରଜ୍ୱଳନ କରନ୍ତୁ। ଏପରି କରିବା ଦ୍ୱାରା ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ସନ୍ଧ୍ୟା ସମୟରେ ମନେ ରଖିବେ, ଏ ଉପାୟଟି ଆପଣଙ୍କୁ କରିବାକୁ ପଡ଼ିବ। ଘିଅର ଦୀପକୁ ନିହାତି ଭାବରେ କରନ୍ତୁ। ଯଦି ପ୍ରତିଦିନ ଆପଣ ଏପରି କରିବେ, ତ ବହୁତ ଶୀଘ୍ର ଆପଣଙ୍କ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଛୋଟ ଛୋଟ ଉପାୟ କରିବା ଦ୍ୱାରା ଯଦି କହିବା, ଏ 3 ଦିନରେ ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ସେଥିପାଇଁ ଏ ଭିଡ଼ିଓକୁ ଦେଖି ସାରିଲା ପରେ ଉପାୟକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।